ଶତାବ୍ଦୀରେ ମଧ୍ୟ ମଣିଷ ରୂଢ଼ିବାଦୀ ଚିନ୍ତାଧାରା ପରିତ୍ୟାଗର ନାମ ନେଉନାହିଁ। ଏମିତି ଏକ ଘଟଣା ଘଟିଛି, ଯେଉଁଠି ବୁର୍ଖା ନ ପିନ୍ଧିବା କାରଣରୁ ଜଣେ ଯୁବତୀଙ୍କୁ ଅସଦାଚରଣ କରାଯାଇଛି। ଏମିତି ଏକ ଘଟଣା ଆସାମରେ ଦେଖିବାକୁ ମିଳିଛି। ଜଣେ ଯୁବତୀ ଏକ ମୋବାଇଲ ଦୋକାନକୁ ଇୟରଫୋନ୍ କିଣିବାକୁ ଯାଇଥିବା ବେଳେ ଜିନ୍ସ ପିନ୍ଧିଥିବା କାରଣରୁ ଅସଦାଚରଣ କରିଥିଲେ ଦୋକାନୀ। ଯୁବତୀ ଜଣଙ୍କୁ ଦୋକାନରୁ ବାହାରି ଯିବା ପାଇଁ ମଧ୍ୟ କୁହାଯାଇଥିଲା। ଏହା ସହିତ ପରବର୍ତ୍ତୀ ସମୟରେ ବୁର୍ଖାରେ ଆସିବା ପାଇଁ ମହିଳାଙ୍କୁ କହିଥିଲେ ଦୋକାନୀ। ଏପରି ଭାବରେ ଡ୍ରେସ୍ ପିନ୍ଧିବା ଦ୍ୱାରା ତାଙ୍କ ପରିବାରର ଝିଅ ବୋହୂଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ। ଝିଅ ଜଣକ ନିଜ ଘରେ ଘଟଣା ସମ୍ପର୍କରେ କହିବା ପରେ ଝିଅଙ୍କ ପିତା ଏହାକୁ ବିରୋଧ କରିଥିଲେ। ଦୋକାନୀଙ୍କ ଦୁଇ ପୁଅ ଯୁବତୀଙ୍କ ପିତାକୁ ମାଡ଼ ମାରିବା ପରେ ଥାନାରେ ମାମଲା ରୁଜୁ କରାଯାଇଥିଲା। ପୋଲିସ ତିନି ଅଭିଯୁକ୍ତଙ୍କୁ ଅଟକ ରଖିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।